ମାଡ଼ ଖାଇଛୁ ନା?
କ'ଣ ମାଡ଼ ଖାଇଛୁ ନା?
ଖାଇଛୁ ନା ମାଡ଼?
ଏ ସିଏ ଅକର୍ମଣ୍ୟ ଯାଇଛନ୍ତି କାଟିବା ପାଇଁ, କ'ଣ କାଟିବେ? ଦେଖନ୍ତୁ, ଗୋଟେ ବୋତଲ କାଟି ପାରୁନାହାନ୍ତି ଆରିର।
ପୁରା ଉଠ ଉଠୁଛୁ ନା?
କ'ଣ?
ପଟାସ କେ ନଗେଇବି।
ପଟାସ କେ ମତେ କେମିତି ପିଜୁଳି ବିଛେଇବେ?
ଉଡ଼ିଗଲା ପିଜୁଳିଟା।
ଏଇ ଗୋଟେ, ଇଏ ଗୋଟେ ଲୋକ ପିଜୁଳି ବିଛେଇବେ। ଦିଦି ଡାଇନା, ଡାଇନା ଦିଦି ଡାକି।
ଏବେ ଦେ।
କେତେ ଥର ତମେ ଫେରିଲଣି, କେତେ ଥରକର ପାଇଲ? ଡଲାଟା କିନ୍ତୁ ଭଲ ଅଛି ସାଇକେଲ।
କ'ଣ?
ହଁ, ଆ ରହି କ'ଣ ହବ? କେତେ ଲୁ ପଇସା ତାଙ୍କର ଦବାକୁ ଇଚ୍ଛା ନାହିଁ ବୋଧେ, ସେଇପାଇଁ ଗଳି ପଡୁଛି। କେତେ ଦେଲ?
350 ଟଙ୍କା।
ଆଉ କାଇଁ?
और କାଇଁ?
ଆଉ ଦିଅ।
କି?
400 ଟଙ୍କା ନିଅ।
ରଖିଦିଅ और ମୁଁ 200 ଟଙ୍କା କିଣିବ ସାଇକେଲ। ରେଟ୍ ନାହିଁ ସାଇକେଲ। ଜବାବ ହେଲା, ମୁଁ ସେଇ କଥା ଦେଉଛି।
ହଉ, ଯାହା କହିବ ତମ ହାତରେ ତ।
କିଛି କହୁଛି ନାଇଁ, 2 ଟଙ୍କା ଲାଭ ନାହିଁ।
2 ଟଙ୍କା ଲାଭ ନାହିଁ, କେମିତି ନଉଛ?
ଜବାବ ହେଲା ହେଲା।
ହଁ।
ନଣ ମୁଁ
ଆରେ, ମିଛ କଥା କାହିଁ କହୁଛ, 2 ଟଙ୍କା ଲାଭ ନାହିଁ?
ନଣ କହୁଛି ମୁଁ।
ଆଉ ତମେ ମତେ କ'ଣ ଏଇ 350 ଟଙ୍କା ଖାଲି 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 ଦେଇଦିଅଲ?
ନା।
ବାସ୍, ସେଇ ହେଉଛି କଥା।
ଟଙ୍କା ତ ବାହାର ହେଇଛି।
ଆଉ ପୁଣି କହୁଛ 2 ଟଙ୍କା ଲାଭ ନାହିଁ।
ରେଟ୍ ନାହିଁ, ରେଟ୍ କଟିଗଲା।
ହଉ, ଆଉ ସବୁବେଳେ ଆଉ ଲାଭ ନେବ ବୋଲି କିଛି ମାନେ ଅଛି ନା? Hi friends, welcome back to my channel Madhu's Lifestyle. କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ ଲାଇଫ୍କୁ। ଆଉ ଦେଖନ୍ତୁ କେତେ ବର୍ଷା ହେଇଛି। ବର୍ଷା ପାଗ ମାନେ ଏତେ ଖରାପ କରୁଛି ରାସ୍ତା, ମାନେ ଯେମିତି ରାସ୍ତା ତ ଯାହା ହେଲା ହେଲା, ପୁରା ମାନେ ଏତେ କଦର୍ଯ୍ୟ ଲାଗୁଛି। ମାନେ ଯାହା ହେଲା ହେଲା, ଆମ ଘର ଯେଉଁ ପାଣି ପଡ଼ିକି ସବୁ ବେକାର କରିଦେଉଛି। ଦେଖାଉଛି ଆପଣମାନଙ୍କୁ, ବର୍ଷା ପଡ଼ିକି କିନ୍ତୁ ପୁରା ବର୍ବାଦିଆ ହେଇଯାଇଛି ପୁରା। ମାନେ ଭାଗ୍ୟ ଭଲ ଏଇଟାକୁ କେମିତି ଗୋଟେ ପକ୍କା କରିଦେଇଥିନୁ ବୋଲି ରହିଛି, ନହେଲେ ସିଏ ବି ମାନେ ଚାଲି ଯାଇଥାନ୍ତା, ଚାଲି ବୁଲି କରି ହେଇନଥାନ୍ତା, ଏତେ ଖରାପ ହେଇଯାଇଛି। ତାପରେ ଏଣେ କରେଣ୍ଟ ବି ରହୁନି। ପଖାଳ ଖାଇକି ଆଉ ମାନେ ସବୁ ପେଟ ଢୋଲ ହେଇଯାଇଛି। ବର୍ତ୍ତମାନ ଦେଖିଲେ ଯେଉଁ ସାଇକେଲଟା ବିକ୍ରି କଲୁ, ଆକ୍ଚୁଆଲି ସେଇଟା ମୋ ମାନେ ସାନ ଭଉଣୀର, ମାନେ 8 2-3 ବର୍ଷ ହେଲା ପଡ଼ିଛି ସାଇକେଲଟା। ଆଉ ମାନେ ସେଇଟା ବିକିଦେଲୁ ଆଜି 350 ଟଙ୍କା। କିଣିଥିଲୁ 3500, ବିକିଲୁ 350 ଟଙ୍କାର। ମାନେ କେମିତି କେଉଁ ହିସାବରେ ବିକ୍ରି ହେଲା ଦେଖନ୍ତୁ। ଆଉ ବାବୁର ଟିକେ ଦେହ ଭଲ ନାହିଁ ଆଜି, ମାନେ କାଲି ରାତିରେ ଟିକେ ଜ୍ୱର ଆସି ଯାଇଥିଲା। ଆଜି ଓକେ ଅଛୁ ନା ବାବା? ଓକେ ନା? ପୁରା ଓକେ ତ? ଭଲ ଭଲ ଟିକେ ସେଟା ସମ୍ଭାଳିବ ନା?
ଠିକ ଅଛି।
ଭଲ ଆଜବେଷ୍ଟ ନାହିଁ ନା? ଆଜବେଷ୍ଟ ନାହିଁ ନା?
ଇଆଡ଼ି କର, ଇଆଡ଼ିକି, ଇଆଡ଼ି ଟିଣ, ଇଆଡ଼ିକି ହେଲା। ଆଉ ଟିକେ, ଆଉ ଟିକେ, ବାସ୍ ବାସ୍, ଦେ। ପୁରା କାଣ୍ଠକୁ ନଗା, ଆସ୍ତେ, ଅଡ଼ୁଆ ହବ।
ସେମିତି ଥାଉ, ସେମିତି ଥାଉ।
ଦେ ପୁରା କାଣ୍ଠକୁ।
କେତେ କଷ୍ଟ ଭଗବାନ!
ଟଙ୍କା ହବ ତ।
ବର୍ଷା ପଡ଼ି ପୁରା ବେକାର ହେଇଯାଉଛି। ଆଜବେଷ୍ଟ ଗୁଡ଼ା, ନଟ୍ ଗୁଡ଼ା ଢିଲା ହେଇଯାଇ ସବୁ ଗଳିକି ବର୍ଷା ପୁରା ତଳେ ସବୁ ଏପଟରେ ମାନେ ବେକାର ହେଇଯାଉଛି।
ଓକେ।
ସେ ଉପରେ ଗୋଟେ ପଡ଼ିବାକୁ ପଡ଼ିବ।
ବର୍ଷା ପଡ଼ିନେ ଯାଇ ଜଣା ପଡ଼ିବ।
ହଁ।
ରଖିଦେ ଟିଣା ମୋ।
ତାକୁ ଆଉ ଗୋଟେ ଦଉନ ଏକୁ।
କଣ ଦେବି?
ତମକୁ ଭାରି ବାଧୁଛି ନା କାଦୁଅ ଟିକେ ବାହାରି ଆଇଲା ବେଳକୁ?
ମୁଁ ନର୍ଦମା କାହିଁକି?
ଓହୋ, କି ନର୍ଦମା କ'ଣ ଏରେ କ'ଣ ନା?
ଏଟା ଲିଟରିକିଆ ଅଛି, ଗଳିବ।
ଲିଟରିକିଆ ହେଲା କ'ଣ ଗଳିବନି ନା? ଗଳିବ।
ମାଡ଼ ଖାଇଛୁ ନା?
କ'ଣ ମାଡ଼ ଖାଇଛୁ ନା?
ଖାଇଛୁ ନା ମାଡ଼?
କି ମୁଁ କାଇଁ ମାଡ଼ ଖାଇମି? ଆଉ ଏଟା କେତେ, 5 ଲିଟରିଆ?
ଏଟା 2 ଲିଟରିଆ।
ଆଉ 2 ଲିଟରିଆ ହିଁ ଗଳିବ।
କଣ?
କାଟୁଛନ୍ତି ଦେଖ। ଓ, କାଟିବ, ସେ ବୋତଲକୁ କାଟିବ। ଆରେ, ବୋତଲକୁ କାଟିବ, ଆରିରେ କାଟୁଛ ତାକୁ। ଏତେ ଜୋରେ ପ୍ରେସର ଦିଅନି, ବୋତଲକୁ କାଟିବ। ଅକର୍ମା, କାଟି ପାଇଲେନି। ଏ ସିଏ ଅକର୍ମଣ୍ୟ।
अरे, कहना क्या चाहते हो?
ଗୋଟେ ବୋତଲ କାଟି ପାରୁନାହାନ୍ତି ଆରିର। ହଁ, ଏଇ ଜୋର ଲଗା କେ ହେଇସା। ମାଉସୀ, ଏତେ ଡେରିର? ହଁ, ଜୋର ଲଗା କେ ହେଇସା ଜୋର। ଏଇ ସାଇକେଲ ଗଡ଼ିଯିବନି। ହାଇରେ ବିଧାତା! ଧନ୍ୟ ଧନ୍ୟ ତମେ ସ୍ୱାମୀ ଗୋ, ତମ କାର୍ଯ୍ୟକୁ ଧନ୍ୟ।
ଏଟା ନେବୁ ନା ଏଟା?
ଧନ୍ୟ ଧନ୍ୟ। ଦିଟା ଦିଅ, ସେ ଯୋଉଟା ହବ ଲଗେଇବ।
ଆକ୍ଚୁଆଲି ଏଇ ବୋତଲ କଟା ହେଲା ଆମର ଆଣ୍ଟିନାରେ, ଯେଉଁ ଟାଟା ପ୍ଲେ ଆଣ୍ଟିନାରେ ଯେଉଁ ବର୍ଷା ପଡ଼ିକି ପଳଉଛି ଇଏ ସେଇଠି ପଶା। କ'ଣ ଗାଳି ଦଉଛ?
ପଡ଼ିଗଲା କଣ?
ଗାଳି ଦଉଛ କ'ଣ? ଗାଳି ଦଉଛ କ'ଣ?
ମୋ ଚୁଟିକୁ ଧରିବାକୁ ତୋର ହିମ୍ମତ ଦେଲା କି?
ହିମ୍ମତ ଦେଲା କିଏ? ସେ ହିମ୍ମତ ଗୋଟେ ଲୋକ ଗାଧେଇଛନ୍ତି, ଦେଖନ୍ତୁ କଳା ଛାଡ଼ିନି ଦେହର, ଗାଧେଇଛନ୍ତି, ଗାଧେଇଛନ୍ତି, ଏତେ ଅପରିଷ୍କାର ନା, ଛି।
ହେଇଯା ଦେଖିକି।
ଦେଖିକି ଆ, ଖସରି ଯିବୁ।
ଯିବୁ।
ଗୋଟିଏ ବୋଲି ଭାଇରେ, ପଳିଆ, ଖସରି ଯିବୁ। ତମେ ସେଇଟା, ତମେ ଗୋଟେ କାମ କରୁନ, ସେଇଟା ରଖୁନ, ଦରକାର ହବ ତମର। ଏଇ ଯେଉଁ ପାନ ଫାନର ଛେପ ପକେଇବ ତା ଦେହରେ।
ଏଟା କେମ୍ପୁରା ଉଠ ଉଠୁଛୁ ନା?
କ'ଣ?
ପଟାସ କେ ନଗେଇବୁ।
ପଟାସ କି ମତେ? ହଁ ନା, ତମେ କେହି ମାରିଥିଲେ ନା ପଟାସ କି ଆଗରୁ କେବେ? ଦେଖ, ଏ ନେ, ଏ ବ୍ୟାଗ ନେ। ଆଏ, ଏ ଖସ ଖସ ଖସ। ହଁ, ଅନାନି, ସେଇ ଠେଙ୍ଗାଟାକୁ ଛଡ଼େଇମି, ତମକୁ ପିଟିମି।
अरे चाहिए क्या औरत को?
ନେ ଠେଙ୍ଗା ନେ।
ଏ ଦେ ବାପୁ ବେଇ ନାଇଁ ଲୋ, ଆଉ ଲୋ ମୁଁ କାଲି ଦେଖିନି ଏଇଟା।
ଅଛି ନା ମା, ସେ ଡାଳଟା କ'ଣ ବି ପୁରା ପାଚିକି ଟୁଳୁ ଟୁଳୁ ହେଇଛି। ସେ ଡିଆଁ ମାରିପାରିବ ନା ତା ଉପରୁ?
ଦିଆ ମାରିବିନି।
ହେଇଲୋ, ପଡ଼ିଯିବ ଲୋ। ହା ହା, ଇସ୍, କଣ ପିଜୁଳି ବିଛେଇ ପାରୁନ? ଧନ୍ୟ ଧନ୍ୟ ତମେ। କି ମୁଁ ଯାଇପାରିବିନି।
ଡାଳଟା ଶଳା ଧନୁ।
ହେଇ, ମତେ ଶଳା ମଳା କୁହନି।
ତୁ ଆଉ ଦିଟା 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 ରଖ।
କି ପିଜୁଳି ଲୋ, ଆହୁରି ହେଇଛି ସେଟାର।
ନା।
ହେଇ ପା, ହେଇ ଏ ତିନି ଚାରିଟା ହେଇଛି। ମା ଲୋ, କେତେ ପିଜୁଳି ଲୋ।
ଯାଉନି।
ମୁଁ ଆଉ ତୋଳି ପାରିବିନି। ବାପୁନୁ ବ୍ୟାଗ୍ ଦେଇଛି, ସେ ବ୍ୟାଗରେ ପୁରେଇ ଆଣ।
ଏଇ ଏଇନେ।
ହଁ, ମୁଁ ତୋଳି ପାରିବିନି।
ତଳେ ପକେଇ ଖାଇବୁ?
ହଁ।
ଧୋଇବୁନି?
ଗଛରୁ ଡାଇରେକ୍ଟ ତୋଳିନି। ଦେଖ, ତୁମେ ଚୁଗିଲି ହଉଛ, ମୁଁ ତୁମ ସାଙ୍ଗେ ଲାଗିବି ପୁଣି ନା।
ଯା ଯା।
ଇ ତୁମେ କାହିଁ ଯାଇଛ କନେ ଅକର୍ମଣ୍ୟ?
ପଳା ଯିବି।
ପଡ଼ିଯିବ, ନିଜ ପେଟକୁ ସମ୍ଭାଳ ଆଗେ, ପଡ଼ିଯିବ।
ପଡ଼ିଗଲା ପିଜୁଳି।
ପିଜୁଳି ବିଛେଇବେ ଏଇ ଗୋଟେ, ଇଏ ଗୋଟେ ଲୋକ ପିଜୁଳି ବିଛେଇବେ, ଦେଖ।
ହସ୍।
ଏ ମା, ସେ ଡାଳ ବାପୁ ନଈ କେତେ ପିଜୁଳି ହେଇଛି ଲୋ, କେତେ ବିଛେଇଲ?
କିଛି ହବନି, ଧର। ହେଇ ବା ବେଗ ହେଇ ବାପୁନ ଦେଖେଇଦେନି ବାପୁନ।
ମା, କେତେ ବିଛେଇଛି ଲୋ। ଏ ତୁ ଆହୁରି ଛାଡ଼ି ଦେଇଛୁ ବିଛେଇବା।
ତୁଳା ହେଇନି ନା, ତୁଳା।
କେତେ ବଡ଼ ବଡ଼ ଦେଖନ୍ତୁ, କେତେ ପିଜୁଳି। ବାପ ଲୋ ବାପ, ପିଜୁଳି ଗୋଟେ ଗୋଟେ କେତେ ବଡ଼ ବଡ଼ ହେଇଛି। ବେ ଦେଇଦେବା ବେ, କିଏ କ'ଣ ମାଗୁଥିଲା, ଟିକେ ଟିକେ ଦେଇଦେବା। ଗଛର ଫଳ କେତେ ଲୋକ ମାନେ ଗୋଟେ ଦେଖୁଛନ୍ତି, କାହା ମୁହଁରେ ଟିକେ ପଡ଼ିଲେ ଟିକେ ଭଲ ଲାଗିବ। ସମସ୍ତେ ଫଳ ହେଇଛି ଗଛରେ, ମାନେ ସବୁ ଦିଦିଟା ଖାଇବା କଥା। ତ ଆଜି ଟିକେ ପଠେଇଦେବା କାହାକୁ, ଦିଦିଟା ଦେଇଦେବା ସମସ୍ତଙ୍କୁ। ରେନକୋଟ୍ ନେଇଛ ବୋଲି ଜାଣିଛ ନା? ତ ସାଙ୍ଗମାନେ, ଇଏ ଚାଲିଲେ ଝିଅକୁ ଆଣିବା ପାଇଁ, କାହିଁକିନା ଟାଇମ୍ ବର୍ତ୍ତମାନ ହେଇଗଲାଣି 1 ବାଜିବାକୁ ଆଉ 10 ମିନିଟ୍ ଅଛି, କାହିଁକିନା ଝିଅର 1:10ରେ ଛୁଟି ହେବ ସ୍କୁଲ। ତ ଇଏ ଚାଲିଲେ, ମାନେ ଯାଇକି ପହଞ୍ଚୁ ପହଞ୍ଚୁ 10-15 ମିନିଟ୍ ଲାଗିଯିବ ସ୍କୁଲରେ। ତ ବର୍ଷା ବି ହେଉଛି, ମୁଁ ସେଥିପାଇଁ ପଚାରିଲି ମାନେ ରେନକୋଟ୍ଟା ନେଇଛନ୍ତି କି ନାହିଁ। ମାନେ କେଉଁ ମୁହୂର୍ତ୍ତରେ କେତେବେଳେ ବର୍ଷା ହେଉଛି ତାର ଠିକ୍ ଠିକଣା ନାହିଁ। ଏମିତିରେ ବି ରୋଷେଇ ମୋର ସରିଗଲାଣି। ତ ମୋ ବେଳ ଆଜି ଭଲ, ଯାହା ହଉ ବର୍ଷାର ଭେଦିନ। ଆଉ ତୋ ବାପା କହିଲେ, ବାପା ରେନିକୋଟ୍ ନେଇକି ଯାଇଛନ୍ତି।
ରେନକୋଟ୍ ନେଇକି ଯାଇଛି। ହେଇ, ଗୁଡ଼ କଣ ମାରିଦଉଛୁ?
ମିଛୁଆ, ସେ କହୁଛି ବାପା ବାପା ତମକୁ ଡାକୁଛି, ଗୁଡ଼ ମାରିଦଉଛି।
ସିଏ ମା ମା ଡାକିବ।
ଆଉ
ମା ମା ଡାକୁଛି, ସେ ତମ ପଛରେ ଗୁଡଉଛି ଦେଇକି ବାପା ବାପା।
ଗ୍ୟାସଟା ବାହାରୁଛି ନା?
ଡାକୁଛି ଦିଦି ଦିଦି, ଡାଇନା ଡାଇନା ଦିଦି ଡାକି।
ଭାଉ କର, ଭାଉ କର।
ଏବେ ଦେ, ଏବେ ଦେ।
ଡାଇନା ଡାଇନା କହ ଭାଉ, ଡାଇନା କହ ଭାଉ ଭାଉ, ଡାଇନା ଭାଉ, ଡାଇନା ଡାକ ଭାଉ।
ଭାଉ ଭାଉ।
ଆଉ ତମେ ଲୁଗା ନ ପାଲଟି ଆସି ଶୋଇଗଲ କ'ଣ ପାଇଁ?
ଏକାଥରେ ଝିଅକୁ ନେଇକି ଫେର ଥରେ କଣ କରିବ?
କ'ଣ ଆସିବେନି ରାନୁ ମାଉସୀ ଆଜି?
ଆଜି ଅଛି ମଙ୍ଗଳବାର।
ଏକାଥରେ ମାନେ 4ଟାରେ ଯିବ ପା, ବର୍ତ୍ତମାନ 2ଟା ବି ବାଜିନି।
4ଟାରେ ଯିବ।
ଆଉ
4ଟା, 3:40।
ଟେକିଲେ ଘିଅ ପକେଇଦେବା ଗୋଟେ ଦିନ ନା କ'ଣ?
ତ ସାଙ୍ଗମାନେ, ଆଜି ଆମର ତରକାରୀ ହେଇଛି କଲରା ଆଳୁ ଭଜା ଆଉ ସିମ୍ପଲ ଡାଲି।
ତରକାରୀ ତରକାରୀ କଲରା ଭଜା।
ତରକାରୀଟା ଭଜାଟା ଆଉ।
ତୁ କଣ କହିବୁ?
ତମର ତ ସବୁ ପ୍ରୋବ୍ଲେମ, ମୁଁ ଯାହା କହିମି। ଗେଲୁକୁ ଟ୍ୟୁସନ୍ ଛାଡ଼ିବା ପାଇଁ ଆଉ ଟ୍ୟୁସନ୍ ଛାଡ଼ିଦେଲି। ଛାଡ଼ିକି ଏବେ ମୁଁ ଏଇଠି ପେଟ୍ରୋଲ ଟାଙ୍କିରେ ମାନେ ତେଲ ପକେଇକି ଏବେ ଯାଉଛି। ଆଉ ପୋଷ୍ଟାଲରେ ଟିକେ କାମ ଅଛି, ଜାଣିନି ପୋଷ୍ଟ ଅଫିସ୍ ଖୋଲା ଥିବ କି ନାହିଁ। ଯାଉଛି ପୋଷ୍ଟ ଅଫିସ୍, ତ ପୋଷ୍ଟ ଅଫିସରୁ ତାପରେ ଘରକୁ ଯିବି। ଆଉ ପତିଦେବ ତାଙ୍କର ଘରେ ଏକା ଅଛନ୍ତି, କ'ଣ କାମ ଦାମ ସବୁ ଆଜି ମୋ ପାଳି ପଡ଼ିଯାଇଛି। ଝିଅକୁ ଆସିଥିଲି ଟ୍ୟୁସନ୍ ଛାଡ଼ିବା ପାଇଁ। ତ ଚାଲନ୍ତୁ ଯିବା ଘରକୁ, ପୋଷ୍ଟ ଅଫିସ୍ ଯିବା ଆଗ। ପହଞ୍ଚିକି ଲୁଗା ପାଲଟିଲେ, ଆଉ ଯେଉଁ କାମ ପାଇଁ ଯାଇଥିଲି ସେ କାମ କିଛି ହେଲାନି। ପୋଷ୍ଟାଲ ବି ଯେଉଁ ମାନେ ଯେଉଁଥିପାଇଁ ଯାଇଥିଲି ସେ ବି ମାନେ ବନ୍ଦ ହେଇଗଲାଣି, ଆଉ କିଛି କାମ ବି ହେଇପାରିଲାନି। ଯାହା ଆସିଲା ବେଳକୁ ପତିଦେବ ତାଙ୍କର ସବୁ କାମ, ଘରର ସବୁ କାମ ହେଇଯାଇଛି। ଆଉ ଏଇଠି ବସିକି ଦେଖନ୍ତୁ ଟିଭି ଦେଖୁଛନ୍ତି ଗୋଟେ ଲୋକ। ଏଇଠି ବସିକି ଦେଖନ୍ତୁ ଟିଭି ଦେଖୁଛନ୍ତି। ଏଇଠି ଦେଖୁଛନ୍ତି,
କାଳେ
ମାନେ ତମକୁ କ'ଣ ଦେଖି ଦେଖି ଆସିଛି ନା କ'ଣ?
ଧରା ପଡ଼ିଯିବି, ଡରୁଛି ବୋଲି ସମସ୍ତଙ୍କୁ ସେଇଥିପାଇଁ ଏ ସମସ୍ତଙ୍କୁ ଦୂରେଇ ରଖିଥିଲି।
ମାନେ ଏମିତି ମାନେ ଯେମିତି ଆଣି କ୍ୟାମେରାଟା ପକେଇଦେଲେ ସେ ପୁରା ମୁଣ୍ଡ ଫୁଣ୍ଡ ସାଇଜ୍ କରିକି। ବାବା, ବାପ ଝିଅ ତିନି ଜଣ ଏଇଠି ପଡ଼ିକି ଟିଭି ଦେଖୁଛନ୍ତି। ସିଏ ବି କ'ଣ ଲଭ୍ ମାଷ୍ଟର।
ଆଜି ଜାଣୁଛି
ଦେଖନ୍ତୁ,
ପ୍ରକୃତରେ ମତେ କେହି ବି ଡରୁ ନଥିଲେ।
ମିହିର ଦାସ କିନ୍ତୁ ମୋର ଫେଭରେଟ୍ ହିଟ୍ ମାନେ ଆକ୍ଟର। ଜାଣିନି ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିବ। ଯଦି ଭଲ ଲାଗିଲା ଆପଣମାନେ ଲାଇକ୍ ଆଉ ସେୟାର କରିଦେବେ, କମେଣ୍ଟ କରିବେ। କମେଣ୍ଟ କରିକି କହିବେ କେମିତି ଲାଗୁଛି ଭିଡ଼ିଓ ଆଉ କ'ଣ କରିବା ଦରକାର, କେଉଁ ପ୍ରକାର ମାନେ ଭିଡ଼ିଓ ଆଣିଲେ ଆପଣମାନଙ୍କୁ ଭଲ ଲାଗିବ। ତ ଆପଣମାନେ ସପୋର୍ଟ କରୁଥାନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ନିହାତି ଦିଅନ୍ତୁ। ତ ଆଜିର ବ୍ଲଗ୍ ଏଇଠି ରଖୁଛି, ରହୁଛି, ବାଏ ବାଏ।